Happy Independent Day. ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ସ୍ୱାଧୀନତା ଦିବସ। ଆମେ ଏଇ ସ୍ୱାଧୀନତା ଦିବସରେ ଆମେ କ'ଣ କଲୁ ନା, ଭୁବନେଶ୍ୱରରୁ ବାହାରିଥିଲୁ ଭୋଗରାଇ ଆସିବା ପାଇଁ। ଏମିତି ଗୋଟେ ପ୍ରୋଗ୍ରାମ୍ ହେଲା, ସେଇଥିପାଇଁ ଆମେ ବାହାରିଲୁ। ତା ସାଙ୍ଗରେ ଯେତେବେଳେ ଆମେ ଘରୁ ବାହାରିଲୁ, ମୁଁ ଘରେ ପତାକା ଉଡ଼େଇକି ମଧ୍ୟ ବାହାରିକି ଆସିଲି। ଟ୍ରେନ୍ରେ ବସିଗଲୁ। ଟ୍ରେନ୍ରେ ବସିଲା ପରେ ମୋର ମନେ ପଡ଼ିଲା, ମୁଁ ମାନେ ରିମାଇଣ୍ଡ କରିବାକୁ ଚାହୁଁଥିଲି। କ'ଣ ରିମାଇଣ୍ଡ କଲି ନା, ଠିକ୍ ଆଗ ବର୍ଷ ଆମେ ଏଇ ଅଗଷ୍ଟ 15ରେ ଭୁବନେଶ୍ୱରରୁ ବାହାରିଥିଲୁ, ଆସିଥିଲୁ। ତାପରେ ମୁଁ କହିଲି, କାହିଁକି ଆସିଥିଲୁ, କାହିଁକି ଆସିଥିଲୁ? ଏମିତି କ'ଣ ଗୋଟେ ପ୍ରୋଗ୍ରାମ୍ ଥିଲା ବୋଧେ ଗାଁରେ, ତେଣୁ ଆମେ ବାହାରିକି ଆସିଥିଲୁ। ଠିକ୍ ବର୍ଷେ ପରେ ଆମେ ଠିକ୍ ସେଇ ସ୍ୱାଧୀନତା ଦିବସରେ ଆମେ ଟ୍ରେନ୍ରେ ବାହାରିକି ଆସିଛୁ। ତାପରେ ମନ ଭିତରେ ବହୁତ ଉତ୍ସାହ ଥିଲା ଯେ ଗଲା ବର୍ଷ ଯେମିତି ମାନେ ସବୁଆଡ଼େ ସୁନ୍ଦର ଭାବରେ ଆମର ପତାକା ଉଡ଼ା ହେଉଥିଲା, ସମସ୍ତେ ଭଲ ଭାବରେ ସ୍ୱାଧୀନତା ଦିବସ ପାଳନ କରୁଥିଲେ, ଏ ବର୍ଷ ମଧ୍ୟ ସେମିତି ହେଇଥିବ। କିନ୍ତୁ ଯେତେବେଳେ ଆସିଲି, ଷ୍ଟେସନ ମାନଙ୍କରେ ଆମର କିଛି ସେମିତି ମାନେ ପତାକା ଉଡ଼ା ହେଇଛି, ଯେମିତି ସଜାସଜି ହେବାର ଥିଲା ସେମିତି କିଛି ନାହିଁ। ତେଣୁ ମନ ଟିକେ ଦୁଃଖ ହେଇଗଲା। ତଥାପି ତ ବାହାରିକି ଆସିଛୁ କିଛି ଆପଣମାନଙ୍କୁ ଦେଖାଇବା ପାଇଁ। ମନ ଭିତରେ ଥାଏ, କେଉଁଠି କ'ଣ ତ ଏମିତି ପତାକା ଉଡ଼ା ହେଇଥିବ, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ଜାଣିବେ। ନିଜ ନିଜ ମାନେ ଏରିଆରେ ତ ଆପଣ ପତାକା ଉଡ଼େଇଥିବେ ଆଉ ସେଲିବ୍ରେଟ୍ ମଧ୍ୟ ଭଲସେ କରିଥିବେ, କିନ୍ତୁ ଆମ ଏରିଆରେ କେମିତି ସେଲିବ୍ରେଟ୍ କରୁଛନ୍ତି ତାହା ମଧ୍ୟ ଦେଖିବେ। ଆମେ ଯେତେବେଳେ ଆସିକି ଜଳେଶ୍ୱର ପହଞ୍ଚିଗଲୁ, ଷ୍ଟେସନରେ ପହଞ୍ଚିଲା ପରେ ଦେଖିଲୁ କ'ଣ ହେଉଛି ନା, ମାନେ ଯେଉଁ ଟ୍ରେନରେ ଆମେ ଆସିଥିଲୁ, ବହୁତ ଲୋକ ସେଥିରେ ଆଜି ମାନେ ଓହ୍ଲେଇଲେ। ତେଣୁ ଆମେ କହିଲେ, ଏତେ ଲୋକ କ'ଣ? ତାପରେ ରିସେଣ୍ଟ ଯେହେତୁ ସୋମବାର ଯାଇଛି, ଆମର ଶ୍ରାବଣ ମାସ ସୋମବାର, ପାଣି ଢଳା ହେଇଛି, ସବୁ ଯାଇଥିଲେ କୁଆଡ଼େ ବୋଧେ ପାଣି ଢଳା କରିବା ପାଇଁ, ଟ୍ରେନରେ ଆସୁଛନ୍ତି। ପ୍ରବଳ ଭିଡ଼ ହେଇଗଲା। ଏତେ ଭିଡ଼ ଯେ ଆମେ ଷ୍ଟେସନରେ ବହୁତ ଜାମ୍ ହେଲା। ଆମେ ଷ୍ଟେସନରୁ ବାହାରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଗଲା। ମନଟା ଟିକେ ଦୁଃଖ ହେଇଗଲା, କାହିଁକି ନା ଲେଟ୍ ହେଇଗଲାଣି ନା। ପତାକା ତ କ'ଣ ପ୍ରାୟ ପାଖାପାଖି 10ଟା ଭିତରେ ସବୁ ପ୍ରୋଗ୍ରାମ୍ ସରିଯାଏ। ତେଣୁ ଆଗଥର କ'ଣ ହେଉଥିଲା, ଆମେ ଜଲ୍ଦି ମାନେ ଆସିଥିଲୁ, ଭଲସେ ବି ସବୁ ପତାକା ଉଡ଼ା ହେଉଥିଲା, ଦେଖିଥିଲୁ, ଆପଣମାନଙ୍କୁ ମଧ୍ୟ ଦେଖେଇଥିଲି, ଆପଣମାନେ ବହୁତ ପସନ୍ଦ ମଧ୍ୟ କରିଥିବେ। ତଥାପି ମୁଁ ଚାଲ ଦେଖିବା, ଆଉ ଆମେ ତ ଆସିଛୁ, ଯିବୁ, ଯାହା କିଛିଟା ମୁଁ ମୋ କ୍ୟାମେରାରେ କ୍ୟାପଚର୍ କରିନେବି, କିଛି ସାଉଁଟି ନେବି, ଆପଣମାନେ ତାକୁ ଦେଖିବେ। ବହୁତ ଭିଡ଼ ହେଲା। ତେଣୁ କ'ଣ ହେଲା ନା, ସେତେବେଳକୁ ମାନେ ପତାକା ଗୁଡ଼ା ସରିଲାଣି, ସବୁ ମାନେ ସବୁ ପ୍ରୋଗ୍ରାମ୍ ସରିଗଲାଣି, ପିଲାମାନେ ବି ଯିଏ ଯାହା ଘରକୁ ଲେଉଟି ଯାଉଛନ୍ତି। ଆମେ ଦେଖିବା ପାଇଁ ପାଇଲୁ। ତା ସାଙ୍ଗରେ ବସିଛୁ, ଖରା ମଧ୍ୟ ହେଉଛି ସେତେବେଳକୁ, ମାନେ ପେସେନ୍ସ ମଧ୍ୟ ବି ନାହିଁ ଆମର, ବହୁତ ଲେଟ୍ ମଧ୍ୟ ହେଇଗଲାଣି। ଆଉ ଭାଇ କ'ଣ କଲା ନା, ମାନେ ଗାଡ଼ି ବି ନେଇଗଲା, ସେମିତି ସ୍ପିଡ଼ରେ ନେଇଯାଉଛି, ଯେତେବେଳେ ପାଉଛି ଫାଙ୍କା ପାଉଛି ସେ ନେଇ ଚାଲି ଯାଉଛି। ଡେରି ହେଲାଣି, ଘରେ ପହଞ୍ଚୁ। ତାପରେ ମନକୁ ମୁଁ ବସି ବସିକି ରିମାଇଣ୍ଡ କଲି, କାହିଁକି ଗଲା ବର୍ଷ ତ ବହୁତ ଭଲସେ ହେଇଥିଲା, ଏ ବର୍ଷ କାହିଁକି ଏତେ କାହିଁ ଧୁମଧଡ଼ାକା ହେଲା ନାହିଁ? ମନକୁ ଆସିଲା ଯେ ନାଇଁ, ଗଲା ବର୍ଷ ଆକ୍ଚୁଆଲି ଆମର ଆନାଉନ୍ସ ହେଇଥିଲା ଯେ ଭଲସେ ଆମର ସ୍ୱାଧୀନତା ଦିବସ ପାଳନ କରିବେ, ସମସ୍ତେ ପତାକା ଉଡ଼େଇବେ। ସେଇଟା ମାନେ ଯେହେତୁ 75ତମଟା ପାଳନ କରାଯାଇନଥିଲା କରୋନା ସକାଶେ, ତେଣୁ ସେଇଟାକୁ 75ତମ ସ୍ୱାଧୀନତା ଦିବସ ଭଲସେ ପାଳନ କରାଯାଇଥିଲା। ଆରେ ପାଳନ ତ ସିଏ ତ କହିଲେ ପାଳନ କରିବ, କିନ୍ତୁ ଆମେ ତ ପାଳନ କରିବୁ ନିଜେ ନିଜେ ନା। ଏଇଟା ଆମର ସ୍ୱାଧୀନତା ଦିବସ, ଆମେ ସ୍ୱାଧୀନ ହେଇଥିଲୁ, ତେଣୁ ତାକୁ କାହିଁକି ଆମେ ଭୁଲିଯିବୁ? ତାପରେ ଯେତେବେଳେ ପ୍ରୋଗ୍ରାମ୍ ବି ସରିଗଲାଣି, ପିଲାମାନଙ୍କର ଯେଉଁ ପ୍ୟାରେଡ଼ ମଧ୍ୟ ସରିଲାଣି, ପିଲାମାନେ ପ୍ରାଇଜ୍ ନେଇକି ମଧ୍ୟ ଯାଉଛନ୍ତି, ଦେଖିବା ପାଇଁ ପାଇଲୁ, ଭଲ ବି ଲାଗୁଛି, ସେମାନେ ବହୁତ ଉତ୍ସାହ ହେଇଯାଉଛନ୍ତି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ତାପରେ ଆମେ ଘରେ ଆମର ଏଣ୍ଟ୍ରି କଲୁ। ଘରେ ଭାଇ ତ ପତାକା ଭଲସେ ଉଡ଼େଇଥିଲେ। ଘରେ ତଳେ ମଧ୍ୟ ପତାକା ଉଡ଼ା ହେଇଥିଲା, ତାପରେ ଛାତ ଉପରେ ମଧ୍ୟ ସେ ପତାକା ଲଗେଇଥିଲେ, ବହୁତ ସୁନ୍ଦର ଲାଗିଲା। ଆମର ପତାକା ଯେଉଁ ଉଡ଼ା ହେଲା ପରେ ଆମର ଅଗଷ୍ଟ 15 କି ଜାନୁଆରୀ 26ରେ ସେଓ ବୁନ୍ଦି ନ ଖାଇଲେ ସେଇଟା ସେଲିବ୍ରେଟ୍ ହୁଏ ନାହିଁ। ଛୋଟବେଳଠୁ ଆମେ ସେଇଟା ଖାଇ ଆସିଛୁ, ଆମେ ଜାଣିଛୁ ଅଗଷ୍ଟ 15 ମାନେ ସେଓ ବୁନ୍ଦି ଖାଇବା ପାଇଁ ମିଳିବ। ଯେହେତୁ ରିସେଣ୍ଟ ଆମର ପୁତୁରାର ମୋର ବାର୍ଥଡ଼େ ଯାଇଥିଲା 11 ତାରିଖରେ, ସିଏ କ'ଣ କରିଥିଲା ନା, ଆମେ ଯେହେତୁ ରିକନ ଭାଇ ତାର ଆସିବ, ତେଣୁ ସେଇଠୁ ସିଏ କେକ୍ଟାକୁ ରଖିଥିଲା ଯେ ରିକନ ଭାଇ ଆସିଲେ ଖାଇବ। ତା ସାଙ୍ଗରେ ମୁଁ କହିଲି, ଠିକ୍ ଅଛି, କେକ୍ଟା ଆଣ, କେକ୍ଟା ମଧ୍ୟ କାଟିବୁ, ଖାଇବୁ, ଇଣ୍ଡିପେଣ୍ଡେଣ୍ଟ ଡେକୁ ମଧ୍ୟ ସେଲିବ୍ରେଟ୍ କରିଦେବୁ। ଆଉ ସେଓ ବୁନ୍ଦି ବସି ଖାଉଛୁ। ସେଇଠୁ ପୁତୁରା ଆଉ ପୁଅର ତାଙ୍କର ଚାଲିଛି, ମଜାମସ୍ତି ହେଉଛି ଆଉ ଭଲ ଲାଗୁଛି। ଭୁବନେଶ୍ୱରରେ ମୁଁ ତ ଥିଲେ ନିଶ୍ଚୟ ବଣ୍ଟାବଣ୍ଟି କରିଥାନ୍ତି, ନିଜ ହାତରେ ସେଓ ବୁନ୍ଦି ପ୍ରସ୍ତୁତ କରିକି ବାଣ୍ଟିଥାନ୍ତି, ସମସ୍ତଙ୍କୁ ଦେଇଥାନ୍ତି, ସମସ୍ତେ ଖାଇଥାନ୍ତେ। ତାପରେ ମୁଁ ଖାଇଲି। ମୋ ପୁଅକୁ କହିଲି, ତାଙ୍କର ପୁଅ ପାଇଁ ମଧ୍ୟ ବାଢ଼ିକି ରଖିଥିଲି, ସେ କହିଲା, ନାଇଁ, ମୁଁ ପଛରେ ଖାଇବି।
ଆଉ ପୁତୁରାକୁ ଡାକିଲି, ମୁଁ କହିଲି, ଆସେ ଟିକେ ଖାଇଯା। ପୁତୁରା ତ କହିଲା, ମୁଁ ବହୁତ ଖାଇଛି। ଆମର ତାଙ୍କ ସ୍କୁଲ ତରଫରୁ ତାର ସିଲେକ୍ସନ୍ ହେଇଥିଲା, ପ୍ୟାରେଡ଼ରେ ସେ ଯାଇଥିଲା। ଆମର ଥାନା ଛକରେ ହେଲିପ୍ୟାଡ଼ ପଡ଼ିଆରେ ଆମର ପ୍ୟାରେଡ଼ ରଖାଯାଇଥାଏ, ହୁଏ ସେଇଠି। ସେଇଟା ମଧ୍ୟ ଆମର ପିଲାମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯାଉଥାଏ। ଯେ ଦେଖେଇଲି, ଯେଉଁ ପିଲାମାନେ ପ୍ରାଇଜ୍ ନେଇକି ଆସୁଥିଲେ ଆଉ ତାଙ୍କରି ସ୍କୁଲର ପିଲାମାନେ ମଧ୍ୟ ପ୍ରାଇଜ୍ ନେଇକି ଆସୁଥିଲେ। ମୁଁ ତାକୁ ପଚାରିଲି, କହିଲା, ନାଇଁ, ଆମ ଗ୍ରୁପ୍ କିଛି ପାଇନାହାନ୍ତି, କିନ୍ତୁ ବହୁତ ଖାଇବା ପାଇଁ ଆମକୁ ଦେଇଥିଲେ। ଏତେ ଖାଇଛୁ ଯେ ପେଟ ପୁରା ଫୁଲ୍ ହେଇଗଲା। ବର୍ତ୍ତମାନ ତ ମୁଁ ଖାଉଛି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ରହିଲି, ବାଏ।